ଇଚ୍ଛାଧୀନ କୋଟାରେ ଏକାଧିକ ପ୍ଲଟ ଆବଣ୍ଟନ ପ୍ରସଙ୍ଗ, ମୁକୁଳିଲେଣି 200ରୁ ଅଧିକ ଏକକ ହିତାଧିକାରୀ। କଟକରେ ପରିବହନ ବିଭାଗର ପଦକ୍ଷେପ, ମାଗଣା କୋଲକାତା ଗଲେଣି 4500। କଟକ ଏସ୍ସିବିରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ରୋଗୀଙ୍କୁ ଭେଟିଲେ, ଚିକିତ୍ସା ବ୍ୟବସ୍ଥାକୁ କଲେ ପ୍ରଶଂସା। ବାହାନଗା ଟ୍ରାଜେଡି ପାଇଁ 1.95 କୋଟି ଅଧିକ ଟଙ୍କା ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ। 7 ଜିଲ୍ଲାର ମୃତକଙ୍କ ଆତ୍ମୀୟକୁ ସହାୟତା କରାଯିବ ପ୍ରଦାନ। ଟ୍ରେନ୍ ଦୁର୍ଘଟଣାଗ୍ରସ୍ତଙ୍କୁ ରିଲାଏନ୍ସ ଫାଉଣ୍ଡେସନ ସହାୟତା, 6 ମାସର ରାସନ, ଚିକିତ୍ସା ସହିତ ଦେବେ ପରିବାରକୁ ଚାକିରି। କଟକରେ ରେଳ ଦୁର୍ଘଟଣାରେ ପ୍ରାୟ 100 ଜଣଙ୍କର ହାଡ଼ ଭାଙ୍ଗିଛି, 24 ଜଣଙ୍କର ମୁଣ୍ଡ ଫାଟିଛି, 77 ଜଣଙ୍କର ଅପରେସନ ସରିଲାଣି। ଶବ ଚିହ୍ନଟ ପାଇଁ ଡିଏନ୍ଏ ଟେଷ୍ଟ, ସମ୍ପର୍କୀୟଙ୍କ ଠାରୁ ସଂଗ୍ରହ ହେଉଛି ନମୁନା। କ୍ୟାପିଟାଲ ହସ୍ପିଟାଲରେ କରୁଣ କାହାଣୀ, 120ଟି ଶବ ଭିତରୁ ସ୍ୱାମୀଙ୍କୁ ଖୋଜି ପାଇଲେ ସୁନିତା। ବାହାନଗା ରେଳ ଦୁର୍ଘଟଣାରେ 275 ନୁହେଁ, 288 ଯାତ୍ରୀଙ୍କ ମୃତ୍ୟୁ, 205ଟି ମୃତଦେହ ପରିବାରକୁ ହସ୍ତାନ୍ତର, ସୂଚନା ଦେଲେ ମୁଖ୍ୟ ଶାସନ ସଚିବ। ପୁଣି ରେଳ ବିଭ୍ରାଟ, ସିକନ୍ଦରାବାଦ ଅଗରତାଲା ଏକ୍ସପ୍ରେସରେ ଲାଗିଲା ନିଆଁ, ଓହ୍ଲାଇଗଲେ ଯାତ୍ରୀ।